ନୟାଗଡ଼ ଜିଲ୍ଲାରେ ପୁଣି ଲଜ୍ଜା, ଘରେ ପଶି ବିଧବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ରଣପୁର ଥାନା ଅଞ୍ଚଳରେ ଘଟିଛି ଏହି ଦୁଷ୍କର୍ମ ଘଟଣା। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଗତକାଲି ସନ୍ଧ୍ୟାରେ ଘରେ ଏକାକୀ ଥିବାବେଳେ ବିଧବା ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ବେଳେ ଅଭିଯୁକ୍ତ ସେହି ଗାଁର ବୋଲି ଜଣାପଡ଼ିଛି।
ସେଇ ସମ୍ବନ୍ଧରେ ଥାନାରେ କେସ୍ ନମ୍ବର 82/18 କେସ୍ ରେଜିଷ୍ଟ୍ରି ହେଇଛି ଏବଂ ପୀଡ଼ିତାର ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଅଭିଯୁକ୍ତର ବର୍ତ୍ତମାନ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ସାଙ୍ଗେ ସାଙ୍ଗେ ତାକୁ କୋର୍ଟକୁ ଚାଲାଣ କରାଯିବ।
ତେବେ ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି ସତ୍ୟନାରାୟଣ ସୁରଜଗଦେବ। ସତ୍ୟନାରାୟଣ, ଏଭଳି ନାରକୀୟ କାଣ୍ଡ ଗତକାଲି କେତେବେଳେ ଘଟିଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଦେଖନ୍ତୁ ତ ଅପୂର୍ବ, ଆମେ କହିପାରିବା ଗତ 24 ଘଣ୍ଟା ଭିତରେ ଦୁଇଟି ବଳାତ୍କାର ରଣପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଦୁଷ୍କର୍ମ 24 ଘଣ୍ଟା ନ ବିତୁଣୁ ପୁଣି କାଲି ସନ୍ଧ୍ୟା ବେଳେ ରଣପୁର ଅଞ୍ଚଳରେ ଏକ ବିଧବା ମହିଳା ଯେ ଏକାକୀ ଶୋଇଥିଲେ, ତାଙ୍କ ପଡ଼ିଶା ଘରର ଜଣେ ବ୍ୟକ୍ତି ଯାଇ ତାଙ୍କୁ ଦୁଷ୍କର୍ମ କରିଥିଲା। ଅପୂର୍ବ,
ତେବେ ଅନ୍ୟପକ୍ଷରେ ନାବାଳିକା ଦୁଷ୍କର୍ମ ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନି, ପୋଲିସ କ'ଣ ପଦକ୍ଷେପ ନେଉଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଯୋଉ ବିଧବା ମହିଳାଙ୍କୁ ଯୋଉ ଦୁଷ୍କର୍ମ ହେଇଥିଲା, ସେଇ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି ଏବଂ ଗତକାଲି ଯୋଉ ନାବାଳିକାଙ୍କୁ ଯୋଉ ଦୁଷ୍କର୍ମ ହେଇଥିଲା, ସେଇ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନାହିଁ। ତେଣୁକରି ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ସୁରଜଗଦେବ, ଆମ ପ୍ରତିନିଧି ଯେ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।